Welcome ପିଲାମାନେ to your channel Mission Exam Odia. ତ ପିଲାମାନେ, ଆମେ ଲାଷ୍ଟ ଏପିସୋଡ଼ରେ ପଞ୍ଚମ ଶ୍ରେଣୀର ଗଣିତର ଆମେ ଯେଉଁ ଫାଷ୍ଟ ପାର୍ଟଟି କରିଥିଲେ, ଆଜି ତା'ର ସେକେଣ୍ଡ ପାର୍ଟଟି କରିବା। ତ ପିଲେ, ପ୍ରଥମ ପାର୍ଟରେ ଆମେ କେଉଁ ଯାଏଁ କରିଥିଲେ ନା ଆମର 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ କରିଥିଲେ। ଆଜି ଆମେ ନିକଟତମ ଦଶ, ନିକଟତମ ଶହ ଏବଂ ନିକଟତମ ହଜାର ପଢ଼ିବା। ତ ପଢ଼ିବା ପୂର୍ବରୁ ପିଲେ, ଆମେ ଲାଷ୍ଟ ଚାପ୍ଟରରେ ଏଇ 5 ନମ୍ବର ଖ ପ୍ରଶ୍ନଟିର ଉତ୍ତର ଟିକେ ଆମର ଭୁଲ ହେଇଯାଇଥିଲା, ତାକୁ ଟିକେ ଆମେ କରେକ୍ସନ୍ କରିନେବା। ସେ ଦେଇଥିଲା ଏ ଯେଉଁ 10,593 ସଂଖ୍ୟାର ଯେକୌଣସି ଦୁଇଟି ସ୍ଥାନ ବଦଳେଇଲେ ଆମେ ସବୁଠାରୁ ସାନ ସଂଖ୍ୟାଟି ଲେଖିବା ଆଉ ସବୁଠାରୁ ବଡ଼ ସଂଖ୍ୟାଟି ଲେଖିବା। ବୁଝିହେଉଛି? ତାହେଲେ ଦେଖ କ'ଣ କରିବା ଟିକେ। ତା ପୂର୍ବରୁ ମୁଁ ଗୋଟେ ଉଦାହରଣଟେ ଦେଖ ନେଉଛି। ଧର ଗୋଟେ ଉଦାହରଣ ଲେଖିଲି 48,247। ବୁଝିଲ ପିଲେ? ଆକୁ ଆମେ ସବୁଠାରୁ ଛୋଟ ସଂଖ୍ୟା ବନେଇବା କେଉଁ ଦୁଇଟା ଡିଜିଟ୍ ଚେଞ୍ଜ କଲେ। ଆମେ ସବୁବେଳେ ଜାଣିଛେ, ଯଦି ଲାଷ୍ଟ ଘରେ, ଅର୍ଥ ବାମ ପଟର ଘର ଗୁଡ଼ିକରେ ଯଦି ବଡ଼ ସଂଖ୍ୟାଟି ରହିବ, ତାହେଲେ ସେ ସଂଖ୍ୟାଟି ବଡ଼ ହେବ। ବାମ ପଟର ଘରେ ଯଦି ସାନ ସଂଖ୍ୟାଟି ରହିବ, ତାହେଲେ ସାନ ହେବ। ତାହେଲେ ଏଠି ଆମେ କ'ଣ କରିବା ଦେଖ, ଆକୁ ଯଦି ଆମେ ବଡ଼ କରିବାକୁ ଚେଷ୍ଟା କରିବା, ତାହେଲେ ଏଠି ଆମେ ଏଇ ଟୋଟାଲ ସଂଖ୍ୟା ଭିତରେ ସବୁଠୁ ବଡ଼ କିଏ? 8। ତେଣୁ ଏଇ 4 ଆଉ 8କୁ ଯଦି ଆମେ ଉଲ୍ଟା ପୁଲ୍ଟା କରିଦେବା, ତାହେଲେ ଆମର ବଡ଼ ସଂଖ୍ୟା ହେଇଯିବ। କେମିତି ନା ଏମିତି କଲେ, ଉଲ୍ଟେଇଲେ, ଏଇ ଦୁଇଟା ସଂଖ୍ୟାକୁ ଆମେ ଅଦଳ ବଦଳ କଲେ, ତାହେଲେ ଏଇଟା ହେଇଗଲା ବର୍ତ୍ତମାନ କେତେ ଦେଖିପାରୁଥିବ? 84,247 ହେଇଗଲା। 48,247ରୁ 84,000 ହେଇଗଲା। ଏଇଟା ହେଇଗଲା ବଡ଼ ସଂଖ୍ୟା। ଯଦି ଆମେ ଏଟାକୁ ସାନ ସଂଖ୍ୟା କରିବା, ତାହେଲେ ଏଇ ସଂଖ୍ୟାରେ ସବୁଠୁ ସାନ କିଏ ନା 2। ସାନ କିଏ? 2। ତେଣୁ ଆମେ 2ଟାକୁ ଯଦି ପୁରା ଆଗକୁ ଆଣିଦେବା, ତାହେଲେ ଆମର ସାନ ହେଇଯିବ। ତାହେଲେ ଆକୁ ସାନ କଲେ ଆମର କ'ଣ ହେବ ନା ଏଇଟା 2ଟାକୁ ଆଗକୁ ଆଣିଲେ ଏଇଟା 2 8 4 ତା ଜାଗାକୁ ପଳେଇଲା, ବାକି ଯାହା ଥିଲା 28,447। ଏଇଭଳି ଆମେ ଏଇ ଖ ନମ୍ବରଟାକୁ କରିବା। ବାଏ ମିଷ୍ଟେକଲି ଆମେ ପ୍ରଶ୍ନଟିକୁ ଠିକ୍ସେ ବୁଝିପାରିନଥିଲେ, ମୁଁ ଟୋଟାଲ ବଡ଼ ସଂଖ୍ୟା ଟୋଟାଲ ସାନ ସଂଖ୍ୟା କରିଦେଇଥିଲି। କିନ୍ତୁ ଏଠି ଦେଇଥିଲା ଦୁଇଟା ସଂଖ୍ୟାର, ଯେକୌଣସି ଦୁଇଟି ସଂଖ୍ୟାର ସ୍ଥାନ ବଦଳେଇକି ଆମେ କରିବା। ତେଣୁ ଚାଲ ଆମେ ଦେଖିବା ପ୍ରଥମେ କ'ଣ କରିବା। ଦେଖ, ଏଠି ଦେଇଛି 10,593, ଲେଖିଦେଉଛି ମୁଁ 10,593। ପିଲେ ଦେଖ, ଆମେ ପ୍ରଥମେ ସାନ ସଂଖ୍ୟା କରିବା ବେଲେ ଏଇ ଭିତରେ ସବୁଠୁ ସାନ କିଏ? ସବୁଠୁ ସାନ ହେଉଛି 0। 0କୁ ଯଦି ଆମେ ଡାହାଣ ପଟକୁ ଆଣିକି ଏକକୁ ଏପଟକୁ ଆଣିବା, ତାହେଲେ ବାମ ପଟକୁ ନେବା। ବାମ ପଟରେ ତ 0ର କିଛି ମୂଲ୍ୟ ନାହିଁ। ଦେଖ, ଏଇ ଦୁଇଟାକୁ ମନେକର ଇଣ୍ଟରଚେଞ୍ଜ କରିବା, ତାହେଲେ ପିଲେ ବାମ ପଟରେ 0ର କ'ଣ ମୂଲ୍ୟ ଅଛି କି? ତାହେଲେ ଏଠି ତ ହେବନି, ଏଠି 4 ଅଙ୍କ ହୋଇଯିବ। ତାହେଲେ ଏଠି ଆହୁରି ସବୁ ତା ଆଉ ସାନ ସଂଖ୍ୟା କିଏ? ସାନ ସଂଖ୍ୟା ହେଉଛି 3। ତେଣୁ 3କୁ ଆମେ ଏକ ଜାଗାକୁ ଆଣିବା, ଏକଟାକୁ 3 ଜାଗାକୁ ନେଲେ ଆମର ସାନ ସଂଖ୍ୟାଟି ହେବ। ତାହେଲେ ଏଇଟା ହେବ 3। ଏମିତି କରିପାରିବା ନା ଆଉ କ'ଣ ଚେଞ୍ଜ କରିବା? ସାନ ସଂଖ୍ୟା କରିବାକୁ ହେଲେ ଦେଖ ଆଉ କ'ଣ କରିପାରିବା। ଦେଖ, ଏଇଟା ଆମେ ଗୋଟେ ଥର କରୁଛେ, ତେବେ ଦେଖିବା। ଏଠିକି ଯଦି ମୁଁ ଆଣୁଛି, ତାହେଲେ ଏଠି ଦେଖ 3 ହେଉଛି, ତାପରେ 0 5 9 3। ପିଲେ ଦେଖ, ଏଠି 10 ଲକ୍ଷ ଥିଲା, ଏବେ ଦେଖ ପିଲେ କ'ଣ ହେଇଛି? 30, ସରି, 10,593 ଥିଲା, ଏବେ ଦେଖ 30,500 ପରେ ସଂଖ୍ୟାଟି ହେଉଛି, ବଡ଼ ସଂଖ୍ୟା ହେଉଛି। ତାହେଲେ କରିବା କେମିତି ଭଲରେ ବୁଝିବ, ନହେଲେ ପିଲେ ଇଏ ଯେଉଁ ନୂଆ ବହି ଦେଇନି କି, ଏଠି ସବୁ ପାଠ ଗୁଡ଼ାକ ପୁରା ମାଇଣ୍ଡ ଫୁଲି ପାଠ ଗୁଡ଼ାକ ଦେଇଛି। ତେଣୁ ଆମେ ଭଲରେ ଟିକେ ଦେଖିବାକୁ ଚେଷ୍ଟା କରିବା। ବୁଝିହେଉଛି ପିଲେ? ତାହେଲେ ଏଇଠି ଦୁଇଟାକ ସାନ ସଂଖ୍ୟା ଅଛି, ଏଠି ଆମେ ଆଉ ଚେଞ୍ଜ କରିବାନି। ଏଇ ତିନିଟା କ୍ଷେତ୍ରରେ ଆମେ ଚେଞ୍ଜ କରିବା। କ'ଣ କରିବା ଦେଖ, ଏଠି 3ଟାକୁ 5 ଜାଗାକୁ ଆଣିବା, 5ଟାକୁ 3 ଜାଗାକୁ ନେବା। ନେଲେ ଆମର କ'ଣ ହେବ ସଂଖ୍ୟାଟା ଦେଖ, 10,395। ଇଏ ହିଁ ହେବ ଆମର ସବୁଠାରୁ ସାନ ସଂଖ୍ୟା। ବୁଝିହେଉଛି ପିଲେ? ତୁମେ କୁହ ସାର୍, ଆମେ ଏଇଠି 9 ଆଉ 5କୁ ଯଦି ଉଲ୍ଟା ପୁଲ୍ଟା କରିଥାନ୍ତୁ, ତାହେଲେ ଦେଖ ଏଠି 900 ହେଇଯାଇଥାନ୍ତା। ଯଦି ଏଠି ଆମେ କ'ଣ କରିଥାନ୍ତେ, 5କୁ 0ରେ ଅଲ୍ଟରନେଟ୍ କରିଥାନ୍ତେ, ତାହେଲେ ଏଠି 15,000 ହେଇଯାଇଥାନ୍ତା। ଯଦି 5କୁ 1 ଏପଟେ ଅଲ୍ଟରନେଟ୍ କରିଥାନ୍ତେ, ତାହେଲେ ଏଠି ଦେଖ 50,000 ହେଇଯାଇଥାନ୍ତା। ତେଣୁ ଇଏ ହିଁ ସବୁଠାରୁ ସାନ ସଂଖ୍ୟା ହିଁ ହେବ, 10,395 ସବୁଠାରୁ ସାନ ସଂଖ୍ୟା। ସେମିତି ଗୋଟେ ଆମେ ବଡ଼ ସଂଖ୍ୟାଟି କ'ଣ କରିବା? ସବୁଠୁ ବଡ଼ ସଂଖ୍ୟା ଆମେ ଲେଖିଦେଉଛି ପୁଣି ଥରେ 10,593। ବଡ଼ ସଂଖ୍ୟା କେଉଁଟା ହେବ ନା ସବୁଠୁ ବଡ଼ ସଂଖ୍ୟାଟାକୁ ଯଦି ଆମେ ଲାଷ୍ଟ ଘରକୁ ଆଣିଦେବା, ଆମର ବଡ଼ ହେଇଯିବ। ଏକ ଗୋଟେ ଏଠି ନେଇଯିବା, ତାହେଲେ ଏଇଟା ହେବ 90,513। ଏଇଟା ହେଉଛି ସବୁଠାରୁ ବଡ଼ ସଂଖ୍ୟା, 90,513। ବୁଝିପାରୁଛ ପିଲେ? ଆଶା କରୁଛି ବୁଝିପାରୁଥିବ। ଯଦି ନ ବୁଝିପାରୁଥିବ, ପୁଣି କମେଣ୍ଟ କରିବ, ଦେଖିବା ଆମେ ଆଗକୁ କରିବା। ତାପରେ ଆମେ ଆଜି ନିକଟତମ ଦଶ, ନିକଟତମ ଶହ ଆଉ ନିକଟତମ ହଜାର ଘର ପଢ଼ିବା। ଠେକୁଆଟି ଭୋକିଲା ଅଛି। ତଳ ଚିତ୍ରରେ ଏହାର ଅବସ୍ଥାନ ଦିଆଯାଇଛି। ଏହା ପାଇଁ ଖାଦ୍ୟ ଦୁଇଟି ସ୍ଥାନରେ ଅଛି। ଠେକୁଆକୁ ଖାଦ୍ୟ ପାଖରେ ପହଞ୍ଚିବା ପାଇଁ ଆମେ ସେ ସାହାଯ୍ୟ କରିବା।
କ'ଣ ଦେଇଛି ନା ଠେକୁଆଟି କାହା ପାଖରେ ଅଛି ନା 2346 ପାଖରେ ଅଛି। ତାର ଖାଦ୍ୟ ନିକଟତମ ଦଶକ ସ୍ଥାନରେ ଅଛି। ଠେକୁଆଟି ଖାଦ୍ୟ ପାଖରେ ପହଞ୍ଚିବା ପାଇଁ ସର୍ବନିମ୍ନ ବାଟ ଦେଇକି ଯିବ। ତାହେଲେ କେଉଁ ଦଶକ ସ୍ଥାନକୁ ଯିବା ଉଚିତ? 2350 ହେଉଛି 2346 ନିକଟତମ ଦଶକ ସ୍ଥାନ। ତାହେଲେ ଠେକୁଆଟି ଚାରି ଡିଆଁରେ 2350 ସ୍ଥାନରେ ପହଞ୍ଚିବ। କ'ଣ ଦେଇଛି ପିଲେ, ଟିକେ ଜୁମ୍ କରିକି ଆସ ଦେଖିବା। ଦେଖ ପିଲେ, ଏଠି ଖାଦ୍ୟ ଅଛି, ଏଠି ଦେଖିପାରୁଥିବ ଗାଜର ଅଛି, ଏପଟେ ବି ଗାଜର ଅଛି। ବୁଝିହେଉଛି? ଏଇଠି ଅଛି 2340, ଏଠି ଦେଇଛି 2350। ଠେକୁଆ କେଉଁଠି ଅଛି ନା ଠେକୁଆ ଅଛି 2346ରେ, ଏଇଠି ଅଛି। ବୁଝିହେଉଛି? 2340 ଆଉ 2350ର ମଝି କିଏ ନା 2345। ଏବେ ତୁମେମାନେ ମୋତେ କୁହ, ଏଠୁ 2346ଠୁ ଏଇ ପାଟ ପାଖ ହେବ ନା ଏପଟଟା ପାଖ ହେବ? ନିହାତି ଭାବରେ ଏଇଟା ପାଖ ହେବ। ତେଣୁ ଏଠି ସେ କେତେଟା ଷ୍ଟେପ୍ ଦେଇକି ଯିବ? 2346ରୁ 47, 47ରୁ 48, 48ରୁ 49, ତାପରେ 50, ଅର୍ଥାତ୍ ଚାରୋଟି ଷ୍ଟେପ୍ରେ ସେ ଏଠିକି ଯିବ। ଯଦି ଏପଟକୁ ଯାଇଥାନ୍ତା, 46ରୁ 45, 45ରୁ 44, 43, 42, 41, 40, ଏଠି ସେ ଛଅଟା ଷ୍ଟେପ୍ ଦେଇକି ଯାଇଥାନ୍ତା। ତାହେଲେ ପାଖ କେଉଁଟା? ଏଇଟା ହେଉଛି ପାଖ। ତାର ଅର୍ଥ 2346ର ନିକଟତମ ଦଶ ସଂଖ୍ୟା କିଏ? 2350। ସେ କଥାଟି ସେ କହୁଛି। ଏବେ ଆଗକୁ ଯିବା, କ'ଣ ଦେଇଛି? ଠେକୁଆଟି 2346 ସ୍ଥାନରେ ଅଛି, ତାର ଖାଦ୍ୟ ନିକଟତମ ଶତକ ଘରେ ଅଛି। କେଉଁ ଶତକ ଘରକୁ ଠେକୁଆଟି ଯିବା ଉଚିତ? ଦେଖ, ସେଠି ଦଶକ ଦେଇଥିଲା, ଏଠି ଆମେ ଶତକ ଦେଖିବା। ଦେଖ, ମୁଁ ଜୁମ୍ କରୁଛି। ଏଇଟା ହେଉଛି 2300, ଏଇଟା ହେଉଛି 2400। ଠେକୁଆ ଅଛି କେଉଁଠି ନା ଠେକୁଆ ଅଛି 2346ରେ ଅଛି। ବୁଝିପାରୁଛ? 2300 ଆଉ 2400ର ମଝି କିଏ ନା 2350। ବୁଝିପାରୁଛ? ତାହେଲେ ଏଇଠୁ ଯେଉଁ ଠେକୁଆ ଅଛି, ଏଇଠୁ ଏଇଟା ପାଖ ହେବ ନା ଏଇଠୁ ଏଇଟା ପାଖ ହେବ? ଏପାଟ ପାଖ ହେବ। ଏଠିକି ପାଖ ହେବ ବୋଲେ ତାକୁ କେତେ ଷ୍ଟେପ୍ ଦେଇକି ଯିବାକୁ ପଡ଼ିବ ନା 46 ଷ୍ଟେପ୍। 46ରୁ 45, 45ରୁ କେତେ 44, ଏମିତି କି 46 ଷ୍ଟେପ୍ରେ 2300 ପାଖକୁ ସେ ଯିବ। ଯଦି ଏପଟକୁ ଯାଇଥାନ୍ତା, ତାହେଲେ 46ରୁ 50 ହେଉଛି ଚାରିଟା ଷ୍ଟେପ୍, ପୁଣି ଏଇଠୁ ଆଉ 50 ଷ୍ଟେପ୍, ତାକୁ 54 ଷ୍ଟେପ୍ ଯାଇଥାନ୍ତା। ଯଦି ଆମେ ଦେଖିବା, ତାହେଲେ ଦୁଇଟା ଆଗ ଭିତରେ ଏଇ ଡିଷ୍ଟାନ୍ସଟା ହେଉଛି ଅଧିକ ତାକୁ ପଡ଼ିଥାନ୍ତା। ବୁଝିହେଉଛି? ତାହେଲେ ତାର ନିକଟତମ ଶତକ ଘର କିଏ? 2300। ଏଠୁ ଏଇ ଜାଗାଟାକୁ ଏଇଠୁ ଯେତିକି, ଏଇଠୁ ଏଇଟା ଏତିକି, କିନ୍ତୁ ଏଇଠି କମ୍ ପଡ଼ିଛି 2346। ତେଣୁ ସିଏ ଯେଉଁ କୋଶ୍ଚିନ୍ ଆମର ଏଠି ଦେଇଛି କ'ଣ ନା ଡ୍ୟାସ୍ ହେଉଛି 2346ର ନିକଟତମ ଶତକ କେତେ ନା 2300। ଏଇଟା ଆମେ କେତେ ଲେଖିବା? 2300। ଏଇଟା ଆମ ନିକଟତମ ଶତକ। ଏହା ଡ୍ୟାସ୍ ଥର ଡିଆଁ ମାରି ପାଖରେ ପହଞ୍ଚିବ। କେତେ ଥର ଡିଆଁ ମାରିଲେ ସେ ଏଠି ପହଞ୍ଚିବ ନା ଏଠି ଡିଆଁ ମାରିଲେ ସେ ଆମର ପହଞ୍ଚିବ କେତେ? 46 ଥର ଯଦି ଡିଆଁ ମାରିବ ତାହେଲେ ପହଞ୍ଚିବ। କେଉଁ ପାଖରେ ପହଞ୍ଚିବ? ନା 2300 ପାଖରେ। ବୁଝିହେଉଛି ନା ବୁଝିପାରୁନ? ଏଇଟା ଦେଇଛି, ଏଠୁ ଇଏ 46 ଥର ଡିଆଁ ମାରିଲେ ଏଠି ପହଞ୍ଚିବ। ଏଇଟା ହିଁ ଏହାର ନିକଟତମ ଶତକ। ଏବେ ଦେଖ, ଆଉ ଗୋଟେ ଠେକୁଆର ଚିହ୍ନ ଦେଇଛି। ଦେଖ, ଏଠି କ'ଣ ଦେଇଛି, ଜୁମ୍ କରିବା ଟିକେ। ଠେକୁଆଟି 2346 ସ୍ଥାନରେ ଅଛି, ତାର ଖାଦ୍ୟ ପଡ଼ୋଶୀ ହଜାରେ ଘରେ ଅଛି। କେଉଁ ସଂଖ୍ୟା ପାଖକୁ ଠେକୁଆ ଯିବା ଉଚିତ? ଡ୍ୟାସ୍ ହେଉଛି 2346ର ନିକଟତମ ହଜାର ଘର। ଠେକୁଆଟି କେତେ ଥର ଡେଇଁକି ସେଇ ସଂଖ୍ୟା ପାଖରେ ପହଞ୍ଚିବ? ଦେଖିବା। ଦେଖ, ଠେକୁଆ କେଉଁଠି ଅଛି ନା 2346 ପାଖରେ ଅଛି। ଏପଟେ 2000 ପାଖରେ ବି ଅଛି ଆମର ଗାଜର, ଏପଟେ 3000 ପାଖରେ ବି ଅଛି ଗାଜର। ତାହେଲେ ଆର ମଝିଟା ହେଉଛି ଏଇଟା 2350। ବୁଝିପାରୁଛ ପିଲେ? ଏଠି ଦେଇଛି। ଏବେ ମୋତେ କୁହ, ଏଇଟା ଭୁଲ ପିଲେ ଦେଇଦେଇଛି। ଏଠି 2350 ଦେଇଦେଇଛି, ଏଇଟା ହେବା କଥା 2500 ହେବା କଥା ମଝିଟା, କାରଣ 2000 3000 ମଝିଟା ହେଉଛି 2500। ହେଲା, ହଉ ଛାଡ଼। ଏବେ ଦେଖ, ତୁମେ ଚିତ୍ର ଦେଖିକି ଜାଣିପାରୁଥିବ ଏଇଠୁ ଏଇଟା ପାଖ ନା ଏଇଠୁ ଏଇଟା ପାଖ? ଏଇଠୁ ଏଇଟା ପାଖ। ତାହେଲେ ତାର ନିକଟତମ ହଜାର ଘର କିଏ ହେବ? 2000। କେତେ ହେବ? 2000। ତାହେଲେ ଏଇଠୁ ଇଏ କେତେଟା ଷ୍ଟେପ୍ ଗଲେ 2000ରେ ପହଞ୍ଚିବ ନା 346ଟା ଷ୍ଟେପ୍ ପଛକୁ ଗଲେ 2000ରେ ପହଞ୍ଚିବ। ବୁଝିହେଉଛି? ତାହେଲେ ତାର ନିକଟତମ ହଜାର ଘର କିଏ? 2000। ତାହେଲେ ଆମେ ଏଠି ଲେଖିବା, ଠେକୁଆଟି 2346 ସ୍ଥାନରେ ଅଛି, ଡ୍ୟାସ୍ ହେଉଛି 2346ର ନିକଟତମ ହଜାର ଘର। ଏଇଟା ଆମେ ଲେଖିବା 2000 ହେଉଛି ତାର ନିକଟତମ ହଜାର ଘର। ଠେକୁଆଟି ଡ୍ୟାସ୍ ଥର ଡେଇଁବ। କେତେ ଥର ଡେଇଁବ ନା 346 ଥର ଡେଇଁବ। ଗୋଟେ ଗୋଟେ ଥର ଡେଇଁ ପଛକୁ ଯିବ। କେଉଁ ସଂଖ୍ୟା ପାଖରେ ପହଞ୍ଚିବ ନା 2000 ପାଖରେ ପହଞ୍ଚିବ। ଏଇଟା ହେଉଛି ତାର କଥା।
ଏଠି ପିଲେ, ମୁଁ ତୁମକୁ କେମିତି ଗୋଟେ ସଂଖ୍ୟାର ନିକଟତମ ଦଶ, ନିକଟତମ ଶହ ଆଉ ନିକଟତମ ହଜାର ଆମେ ବାହାର କରିବା, ପଡ଼ୋଶୀ ଦଶ, ପଡ଼ୋଶୀ ଶହ, ପଡ଼ୋଶୀ ହଜାର, ମୁଁ ବୁଝେଇଦେବି, ଭଲସେ ବୁଝି ନେବା। ଦେଖ, ପ୍ରଥମ ଏକ୍ଜାମ୍ପଲଟାକୁ ଆମେ ନେବା। ଦେଇଛି 3176। ବୁଝିପାରୁଛ? ଏ ଯେଉଁ 3176 ଦେଇଛି ପିଲେ, ଆମେ କ'ଣ କରିବା ଦେଖ। ପ୍ରଥମେ ଦେଖ, ମୁଁ କହୁଛି, ମନେକର ଆର ନିକଟତମ ଦଶ କାଢ଼ିବା। ଏଇଟା କାଢ଼ିବା ଦଶ। ଆର ପାଖ ରାଇଟ୍ ସାଇଡ଼୍ ଘର ଦେଖିବା କେତେ ଅଛି। ଯଦି 5 ବା 5 ଠାରୁ ବଡ଼ ଅଛି, ତାହେଲେ ଏଇ ଘରର ମୂଲ୍ୟରେ ଆମେ ଗୋଟେ ବଦଳେଇବା। ବୁଝିହେଉଛି? ଏଠି କେତେ ଅଛି? 6 ଅଛି। ତାହେଲେ ଏଠି ଆମେ ଗୋଟେ ବଦଳେଇବା। ଏଟାକୁ ଆମେ ଲେଖିବା 3180। ବୁଝିପାରୁଛ? ନିକଟତମ ଦଶ ହେବ କେତେ? 3180। ଏଠି ଆମେ ଲେଖିପାରିବା 3180। ନିକଟତମ ଶହ କେତେ ହେବ ଦେଖ। ନିକଟତମ ଶହ ପାଇଁ ପୁଣି କରିବା। ଏଠି 3176 ଦେଇଥିଲା। ନିକଟତମ ଶହ, ଶହ ଘର କିଏ? 1। ଏକର ଡାହାଣ ପଟେ ଯେଉଁ ସଂଖ୍ୟାଟା ଅଛି, ସେଇଟା 5 ବା 5ଠୁ ବଡ଼ ତ? ଯଦି ବଡ଼, ତାହେଲେ ଏପଟ ଘର ସଂଖ୍ୟା ବୃଦ୍ଧି ହେବ। ଡାହାଣ ପଟେ ଯାହା ଆମେ ଶୂନ ଦେଇଦେବା, ଆଉ ଶୂନ ଲାଗିବ। ଦେଖ, ଏକ ଜାଗାରେ 2 ଲେଖିବା, ଏପଟେ ଯାହା ଅଛି ଶୂନ ଲେଖିବା। ନିକଟତମ ଶହ ହେବ 3200। ସେମିତି ନିକଟତମ ହଜାର ଯଦି ଆମେ କରିବା, ଏଇଟା ଦେଇଛି କେତେ, ସେଇ ସଂଖ୍ୟାଟାକୁ ନେଇକି ଆମେ କରିବା ନିକଟତମ ହଜାର। ମୁଁ ଯାହା କହୁଛି ତୁମେ ଲେଖିଦେଉଥାଅ। ନିକଟତମ ହଜାର କରିବା 3176କୁ। ଏବେ ଆମେ ନିକଟତମ ହଜାର କରିବା। ହଜାର ଘରେ କେତେ ଅଛି ନା 3 ଅଛି। ତାର ପଡ଼ୋଶୀ ଘର କିଏ? 1। ଏଠି ଏଇ ଯେଉଁ ସଂଖ୍ୟାଟାର ମୂଲ୍ୟ 5 ବା ତାଠୁ ବଡ଼ ନାହିଁ, ତାଠୁ ସାନ। ଯଦି ସାନ ଅଛି, ତାହେଲେ କିଛି ଚେଞ୍ଜ ହେବନି। ବାକି ଯାହା ଥିଲା ସବୁ ଶୂନ ଲେଖିଦେବା। ତାହେଲେ 3000 ହେବ। ବୁଝିପାରୁଛ ପିଲେ? ତ 3176ର ଦଶକ ଘର ହେଉଛି କେତେ? 3180। ଶତକ ଘର ହେଉଛି 3200। ହଜାର ଘର ହେଲା 3000। ଆଉ ଗୋଟିଏ ଏକ୍ଜାମ୍ପଲ୍ ମୁଁ ଦେଇକି ତୁମକୁ ବୁଝେଇ ଦେଉଛି। ଯେଉଁ ନିକଟବର୍ତ୍ତୀ ଘରକୁ ଆମେ ଦେଖିବା, ସେଇ ଘରେ ଯଦି 1, 2, 3, 4 ଅଛି, ତାହେଲେ ତା ପାଖ ଘର ଯେଉଁ ସଂଖ୍ୟା ଆମେ କରିବା, ସେଥିରେ କିଛି ଚେଞ୍ଜ ହେବ ନାହିଁ, ଯାହା ଅଛି ତାହା। ବାକି ଏଇ ଘର ଗୁଡ଼ାକରେ ଆମେ 0 ଲେଖିଦେବା। ଯଦି ଏଇ ନିକଟତମ ଘର ଆମେ 5, 6, 7, 8, 9 ପାଇବା, ତାହେଲେ ଏ ଯେଉଁ ସଂଖ୍ୟାଟି ଦେଇଛି ସେଇଥିରେ ଗୋଟେ ବୃଦ୍ଧି ହେବ, ଆଉ ବାକି ଡାହାଣ ପଟେ ଆମେ ସବୁ 0 ଲେଖିବା। ଯେମିତି ଏଠି ଦେଇଛି, ତାପରେ ସଂଖ୍ୟା ଦେଇଛି 4017 ଦେଇଛି। ଆର ଦଶ କ'ଣ ହେବ? ଏଇଟା ଦଶ ଘର, ଏପଟେ ପିଲେ 7 ଅଛି, ତାହେଲେ ଏଇଟା ବଢ଼ିବ। ଏଇଟା କେତେ ହେବ? ଏକଟା ହେଇଯିବ 2, ଏଇଟା ହେଇଯିବ 4002। ଏଇଟା 7 ଜାଗାରେ ଶୂନ ହେଇଯିବ, 4020 ହେବ ନିକଟତମ ଦଶ। ଏଇଟାକୁ ଯଦି ଆମେ ଶହରେ ପ୍ରକାଶ କରିବା, ଶହରେ କେତେ ଅଛି? ଶୂନ ଅଛି। ତେଣୁ ଡାହାଣ ପଟେ 5ଠୁ ସାନ ଅଛି, ତାହେଲେ କିଛି ଚେଞ୍ଜ ହେବନି, ଶୂନ ଲେଖିଲେ ଏକ ଜାଗାରେ ଶୂନ, ତାପରେ ବି ଶୂନ, 4000। ବୁଝିପାରୁଛ? ଆର ଯଦି ନିକଟତମ ହଜାର ଘର କରିବା, ହଜାର ଘରେ କେତେ ଅଛି? 4। 4ର ପଡ଼ୋଶୀ ଘର କେତେ? ଶୂନ। ତେଣୁ 5ରୁ ସାନ, କିଛି ବଦଳିବନି, ଯାହା ଲେଖା ହେଇଛି ତାହା ସବୁ ଶୂନ ଲେଖିଦେବା। ଇଏ ବି ହେଇଯିବ 40,000, 4000। ଆଶା କରୁଛି ବୁଝିପାରୁଥିବ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ତା ତଳଟା ଦେଇଛି, 5789 ଦେଇଛି। 5789। ଦେଖ, ଆର ଦଶକ ଘରେ କେତେ ଅଛି? 8। ନିକଟତମ ସଂଖ୍ୟାକୁ ଦେଖିବା 9, ତେଣୁ ଏଇଟା ବଢ଼ିବ, ଯେହେତୁ 5ରୁ ଅଧିକ ଅଛି। ଏଇଟା 8 ଜାଗାରେ କ'ଣ କରିବା? 9 କରିବା। ବାକି ଡାହାଣ ପଟେ ଯାହା ଅଛି ଶୂନ କରିବା। ଆର ନିକଟତମ ଦଶ ହେବ 5790। ବୁଝିପାରୁଛ? ଆର ନିକଟତମ ଶହ କରିବା। ଶହ ଘରେ କେତେ ଅଛି? 7। ତାହାର ପଡ଼ୋଶୀ ଘର କିଏ ଅଛି? 8। ତେଣୁ 5ରୁ ବଡ଼ ଅଛି, ତେଣୁ 7ର ମୂଲ୍ୟ ଗୋଟେ ବଢ଼ିବ, ବାକି ଡାହାଣ ପଟେ ଆମେ 0 ଲେଖିବା। 5000, ଏଠି 7 ଜାଗାରେ କେତେ ହେବ? 8। ବାକି ଡାହାଣ ପଟେ 0, 5800। ଆକୁ ଯଦି ହଜାର କରିବା, ହଜାର ଘରେ କେତେ ଅଛି? 5। ତାର ପଡ଼ୋଶୀ ଘର କେତେ ଅଛି? 7। ତେଣୁ 5ର ଗୋଟେ ମୂଲ୍ୟ ବୃଦ୍ଧି ହେବ, ଏଇଟା 6 ହେବ। ବାକି ଡାହାଣ ପଟେ ସବୁ 0 କରିବା, ଇଏ ହେବ 6000। ପିଲେ, ବୁଝିପାରିଲ? ଆଶା କରୁଛି ବୁଝିପାରୁଥିବ। ତାପରେ ଦେଇଛି 8201। ସେମିତି 8201 ଆସି ଲେଖିଦେବା। 8000, 8203 ଦେଇଛି। ଦଶ ଘର, ଦଶ ଘରେ ଶୂନ ଅଛି। ଶୂନର ନିକଟତମ ଘର 3, 5ରୁ ସାନ, ତେଣୁ କିଛି ଚେଞ୍ଜ ହେବନି, ଡାହାଣ ପଟେ 0 ଦେଇଦେବା। ଆର ନିକଟତମ ଶହ ଘର, ଶହ ଘର କେତେ ଅଛି? 2 ଅଛି। ତାର ନିକଟତମ ପଡ଼ିଶା ଘର ଶୂନ, ଶୂନ 5ଠୁ ସାନ, ତେଣୁ ଯାହା ଅଛି ତାହା ଡାହାଣ ପଟେ 0 ଦେଇଦେବା, କାରଣ ଶହ ଘର କିଛି ବଦଳିବନି, ଯେହେତୁ ତାର ପଡ଼ିଶା ଘର କେତେ ଅଛି? ନିକଟତମ ଦଶ ଘର 0 ଅଛି।
ତାପରେ ଆମେ ଏଠି ଦେଖିବା, ହଜାର ଘରେ ଅଛି 8। 8ର ପଡ଼ୋଶୀ ଘର ହେଉଛି କେତେ? 2। ତେଣୁ 2ଟି 5ରୁ ସାନ, ତେଣୁ ଆମେ ଯେତେବେଳେ ମୂଲ୍ୟ କରିବା, ସେଠି ହେବ ଆମର 8000, କାରଣ କିଛି ଆଉ ଚେଞ୍ଜ ହେବ ନାହିଁ।
ତେଣୁ ନିକଟତମ ହଜାର ହେବ ଆମର 8000। ତାହେଲେ ଯଦି ଆମେ ଏଇ ସଂଖ୍ୟାଟିକୁ ଦେଖିବା, ତାହେଲେ ଆର ନିକଟତମ ଦଶ ସଂଖ୍ୟା ହେଲା କେତେ? 8200। ନିକଟତମ ଶହ ହେଉଛି 8200, କିନ୍ତୁ ନିକଟତମ ହଜାର ହେଉଛି 8000।
ବିଜୟ ଗୋଟିଏ ସଂଖ୍ୟାକୁ ତାର ନିକଟତମ ସଂଖ୍ୟା ସହ ଲେଖିଲା, ସୀମା ସେହି ସଂଖ୍ୟାକୁ ତାର ନିକଟତମ ହଜାର ସଂଖ୍ୟାରେ ଲେଖିଲା। ଉଭୟ ସମାନ ଉତ୍ତର ପାଇଲେ। ତାହେଲେ ସେମାନେ ନେଇଥିବା ସଂଖ୍ୟାକୁ ଗୋଲ ଦେଇ ଆସ ବୁଝିବା। ତାହେଲେ ଜଣଙ୍କର ନିକଟତମ ଶହ ଯାହା ହେଲା, ଆଉ ଜଣଙ୍କର ନିକଟତମ ହଜାର ବି ତାହା ହେଲା। ତାହେଲେ ତଳେ ଯେଉଁ ଦେଇଛି ତାକୁ ଆସ ଆମେ ନେଇକି ଦେଖିକି ବୁଝିବା। ଏଇ ଭିତରୁ କେଉଁ ଗୁଡ଼ାକ ସଂଖ୍ୟା ଗୁଡ଼ାକ ସେମାନେ ନେଇଛନ୍ତି ଯାହାଫଳରେ ଉଭୟର ମୂଲ୍ୟ ସମାନ ହେଇଛି। ଦେଇଛି 7000। ପିଲେ ଦେଖ, ଏଠି ଦେଇଛି 7126। 7126କୁ ଯଦି ଆମେ ନିକଟତମ ଶହରେ ପ୍ରକାଶ କରିବା କେତେ ହେବ? ଶହକ ଘରେ କେତେ ଅଛି? 1 ଅଛି। ଶହ ଘରେ କେତେ ଅଛି? 1 ଅଛି। ତେଣୁ ତାର ପଡ଼ୋଶୀ ଘରେ କେତେ ଅଛି? ତାର ପଡ଼ୋଶୀ ଘରେ 2 ଅଛି। ତେଣୁ ଏକ ଘରରେ କିଛି ବଦଳିବ ନାହିଁ। ତାହେଲେ ଏଇଟା ହେଲା 7000। ଶହ ଘର ଯାହା ରହିଲା ତାହା, କାରଣ ତା ପଡ଼ୋଶୀ ଘରେ 2 ଥିଲା, କିଛି ନା 5ଠୁ ସାନ ଅଛି, ତେଣୁ ସେଟା 0 ଲାଗିବ। ଏଇଟା ହେବ 7100। ବୁଝିପାରୁଛ? ତାହାର ଦଶକ ହଜାର ଘରେ କେତେ ହେବ? ନିକଟତମ ହଜାର, ହଜାର ଘରେ କେତେ ଅଛି? 7 ଅଛି। 7ର ରାଇଟ୍ ସାଇଡ଼୍ରେ ପଡ଼ୋଶୀ ଘର କିଏ ଅଛି? 1। ତେଣୁ 7ର ମୂଲ୍ୟକୁ ସେ ବୃଦ୍ଧି କରିପାରିବ ନାହିଁ, ବୃଦ୍ଧି କରିପାରିବ ନାହିଁ। ବାକି ଡାହାଣ ପଟେ କ'ଣ ଅଛି? ଆମେ ସବୁ 0 ଲେଖିବା। ତେଣୁ ଏ ଦୁଇଟାକର ମୂଲ୍ୟ ହଜାର ଘର ଶହ ଘର ଅଲଗା ହେଲା। ତେଣୁ ସିଏ ନେଇଥିବା ସଂଖ୍ୟା ଇଏ ନୁହେଁ। ବୁଝିହେଉଛି ପିଲେ? ଏଇଟା ଲେଖିଦେଉଥାଅ, କାରଣ ମୁଁ କଟେଇ ଦେଉଛି ନା। 7100 ହେଲା ଶହ ଘର, ହଜାର ଘର ହେଲା 7000। ସେଇ ପ୍ରକାର ଜୁମ୍ ଟିକେ କରିଦେଉଛି। ସେକେଣ୍ଡ ଘର ଦେଇଛି 7835, 7835। ଆର ଯଦି ଆମେ ନିକଟତମ ଶହ ଘର ନେବା ତାହେଲେ କେତେ ହେବ? ନିକଟତମ ଶହ ହେଉଛି 8 ଅଛି, ତେଣୁ ତାର ପାଖ ଘର ହେଉଛି 3, ତେଣୁ ୟାର ମୂଲ୍ୟକୁ ବୃଦ୍ଧି କରିପାରିବନି। ଯାହା ଅଛି ତାହା ଡାହାଣ ପଟେ 0 ଦେଇଦେବା। ହଜାର ଘରରେ ନେଲେ ହଜାର ଘରେ କେତେ ଅଛି? 7 ଅଛି। ତାର ନିକଟ ପଡ଼ୋଶୀ ଘର କିଏ ଅଛି? 8। 5ରୁ ଅଧିକ ବା 5ଠୁ ଅଧିକ ବା 5 ହେଲେ ହେବ। ତେଣୁ ଏଠି କ'ଣ ହେବ? 7ର ମୂଲ୍ୟ 1 ବଢ଼ିବ। ଆକୁ ଆମେ 8 କରିବା, ବାକି ଡାହାଣ ପଟେ ଯାହା ଅଛି 0। ବୁଝିହେଉଛି? ଇଏ 7800 ହେଲା 8000। ତେଣୁ ଆର ନିକଟତମ ଶହ ଆଉ ନିକଟତମ ହଜାର ଘର ଅଲଗା ହେଲା, ଇଏ ବି ହେବନି। ତାପରେ ପିଲେ ଦେଇଛି 7030। ଆକୁ ଦେଖିବା କେତେ ଦେଇଛି? 7030। ଆର ନିକଟତମ ଶହ ଘର, ନିକଟତମ ହଜାର ଘର କାଢ଼ିବା। ନିକଟତମ ଶହ ଘରେ କିଏ ଅଛି? 0 ଅଛି। 0 ଶହ ଘର କାଢ଼ିବ ନା, ଶହ ଘରେ 0 ଅଛି, ତାର ପଡ଼ିଶା ଘରେ କିଏ? 3। ତେଣୁ ଇଏ 0ର ମୂଲ୍ୟକୁ ବଦଳାଇ ପାରିବ ନାହିଁ, କାରଣ ସେ 5ରୁ ସାନ। ତେଣୁ ଯାହା ଥିଲା ଲେଖିଦେବା 7 0, ଏପଟେ ବଳକା ହେଲା 0 0, 7000। ଆର ହଜାର ଘରେ, ହଜାର ଘରେ 0 ଅଛି, କେତେ ଅଛି? 7 ଅଛି। ତାର ପଡ଼ିଶା ଘରେ କିଏ ଅଛି? 0। ତେଣୁ ସେ 7ର ମୂଲ୍ୟକୁ ବଦଳାଇ ପାରିବ ନାହିଁ, ବାକି ଯାହା ରହିଲା 0 ଦେବା। ତେଣୁ ଏଇ ଦୁଇଟାକର ଶହ ଘର ହଜାର ଘର କ'ଣ ହେଉଛି? ଉଭୟ ଏକା ହେଉଛି। ତେଣୁ ସେମାନେ ନେଇଥିବା ସଂଖ୍ୟା ଏଇଟା ବି ହେଇପାରେ। ଏଇଟା ଉତ୍ତର ହେବ 7030। ଲାଷ୍ଟ ଆସ ଦେଖିବା। ଲାଷ୍ଟଟା କ'ଣ ଦେଇଛି ନା ଦେଇଛି ଆମର ଲାଷ୍ଟଟା 6 କେତେ? ଏଇଟା ସଂଖ୍ୟାଟା ଟିକେ ଭୁଲ ଦେଇଦେଇଛି ପିଲେ, କମା ଦେଇଦେଇଛି ଭୁଲ। ଏଇଟା କମା ଭୁଲ ଦେଇଦେଇଛି। ଏଇଟା ହେବ 6990। ଏଇପଟେ ଡାହାଣଟା 0 କଟା ହେବ। ଏଇଟା ଭୁଲ ଦେଇଦେଇଛି, କାରଣ କମାର ବ୍ୟବହାର ଭୁଲ ଅଛି। କାରଣ ନହେଲେ ଏଇଟା ଯଦି ଥାନ୍ତା ତାହେଲେ ଆମେ କମା କେତେଟା ଘରେ ଦେଇଥାନ୍ତେ? ହଜାର ଘରେ। ଏଇଟା ଲେଖ ଦଶ ଶହ ହଜାର ଅୟୁତ ଘରେ କମା ଦେଇଦେଇଛି, ତେଣୁ ଏଇଟା ଭୁଲ ଦେଇଛି। ଏଇଟା 6990। ଆକୁ ଯଦି ଆମେ 10 କ'ଣ କରିବା, ଶହ ଘରେ ପ୍ରକାଶ କରିବା, ତାହେଲେ ଜାଣିପାରୁଥିବ ଶହ ଘର କିଏ? 9। 9ର ଡାହାଣ ପଟେ 9 ଅଛି, ତେଣୁ ମୂଲ୍ୟ ବଢ଼ିବ। ବଢ଼ିଲେ କ'ଣ ହେବ? ବୁଝିପାରୁଛ ତ ପିଲେ? ଏଇଟା ହେବ କେତେ? 7000। ବୁଝିପାରୁଛ? କାରଣ ଏଇଠୁ ଏକ, ଏଇଠୁ ଏକ ଆସିବ, ଏଇଠୁ ଏକ ଆସିବ, ଏଇଠୁ ଏକ ଆସିବ। ହଜାର ଘରେ କଲେ ଏଇଟା ହଜାର ଘର ଅଛି 6, ତାର ପଡ଼ିଶା ଘର କିଏ ଅଛି? 9 ଅଛି। ତେଣୁ ଇଏ ଗୋଟେ ମୂଲ୍ୟ ବଢ଼ିବ 7000। ତେଣୁ ଇଏ ବି ସମାନ ହେବ, ଏଇଟା ବି ସମାନ ହେବ। ବୁଝିପାରୁଛ ପିଲେ? ଯଦି ସେଇଟାକୁ ଆମେ ନ କଟେଇବା ତାହେଲେ କ'ଣ ହେବ? ଦେଖ, ଆମେ ଧର ତୁମକୁ ସାର୍ କାହିଁ କଟେଇଲେ? ଯଦି ନ କଟେଇଲେ ତାହେଲେ ଏଠି ଆମେ ହଜାର ଘରକୁ ନ ଧରିବା, ଏଠି ଶହ ଘରକୁ ନ ଧରିବା। ଯଦି ଏମିତି ଧରିବା ତାହେଲେ ପ୍ରଥମଟା କ'ଣ ହେବ ଦେଖ। ପ୍ରଥମଟା ହେବ, ପ୍ରଥମ ଶହରେ ହେବ, ଡାହାଣ ପଟେ କେତେ ଅଛି? 0 ଅଛି। ତେଣୁ ଏଠି କିଛି ମୂଲ୍ୟ ବଦଳିବନି। 6000 ଯାହା ଦେଇଛି, ଯାହା ଯେମିତି ଦେଇଛି, 6 9 9 6 9 9 0 0, ଏଇଟା ଶହ ହେବ। ଆକୁ ଯଦି ଆମେ ହଜାର ଘରେ କରିବା ତାହେଲେ ହଜାର ଘରେ ଅଛି 9, ତାର ପୂର୍ବ ସଂଖ୍ୟା 9 ଅଛି, ତାହେଲେ ଆର ମୂଲ୍ୟ ବଦଳିକି ଏଇଟା 10 ହେଇଯିବ। ବୁଝିହେଉଛି? 10 ହେଲେ ଏପଟକୁ ଆସିପାରିବ 1। ଏଇଟା ହେବ 7 0 0 0 0, ଯାହା ଅଛି ଏଇଟା ହେଇଯିବ। ବୁଝିପାରୁଛ? ଏଠି 9 ଅଛି, ତେଣୁ ଏପଟେ ମୂଲ୍ୟ ଗୋଟେ ବଢ଼ିବ। 9ର ମୂଲ୍ୟ କେତେ ହେବ? 10। 10 ଲେଖିପାରିବେ କି? 0 ହେଇକି ଏପଟକୁ 1 ଆସିବ ଆଉ। ତେଣୁ 7 0 0 0 0 ଏଇଭଳିଆ ହେଇଯିବ। ତାହେଲେ ଏଇଟାକୁ ଯଦି ଆମେ ଠିକ୍ ବୋଲି ଧରିବା, ତାହେଲେ ଆମର ଏ ଭିତରେ ଗୋଟିଏ ଉତ୍ତର ହେବ 7030। ଏଇଟା ହିଁ ଉତ୍ତର ହେବ। ଆଗକୁ ଯିବା। ଚିନ୍ତା କରି କୁହ, ଦୁଇଟି ସଂଖ୍ୟା ଲେଖ ଯାହାର ନିକଟତମ ଦଶକ ସଂଖ୍ୟା ସମାନ ହେବ। ନିକଟତମ ଦଶକ ସଂଖ୍ୟା ଆମେ ସମାନ କରିବା। ହେଲା ପିଲେ, ଦେଖ, ମୁଁ ଗୋଟେ ସଂଖ୍ୟାଟି ଲେଖୁଛି, ମନେକର 3242। ବୁଝିଲ? 3242। ଆଉ ଗୋଟେ ସଂଖ୍ୟା ମନେକର ଲେଖୁଛି 3238। ବୁଝିଲେ? 3242, 3238 ଲେଖିଲି। ତାହେଲେ ଆମର ନିକଟତମ ଦଶକ ସଂଖ୍ୟା ଦେଖିବା। ଏଇଟା ହେଉଛି ଦଶକ ଘର, ଆର ନିକଟତମ ଘର କେତେ ଅଛି? 2 ଅଛି। ତେଣୁ ଆମେ କ'ଣ କରିବା? 3 2, ଏର ମୂଲ୍ୟ ବଦଳିବନି, 0 0, 3200। ଆର ପିଲେ ଭୁଲ କରିଦେଲି କି? ଭୁଲ କରିଦେଲି, ଭୁଲ କରିଦେଲି। 3200 ନୁହେଁ, ଏଠି 4, 3240, କାରଣ ଏଇଟା 2 ଅଛି, ଇଏ ମୂଲ୍ୟକୁ ଚେଞ୍ଜ କରିପାରିବୁନି। ସେମିତି ଏଇ ବାଟେ ଦଶ ଘରେ 3 ଅଛି, ଆର ଏକ ଘରେ କେତେ ଅଛି? 8। ତାହେଲେ ନିକଟତମ ଦଶ ଘର କ'ଣ କରିବା? ଏଠି 3 ଅଛି, ଏକ ଘରେ ଯେହେତୁ ଆର ରାଇଟ୍ ସାଇଡ଼୍ରେ ମୂଲ୍ୟ 5ରୁ ବଡ଼ ଅଛି, ତେଣୁ 3 ଜାଗାରେ କେତେ ହେବ? 4 ହେବ। ତେଣୁ 3204, ଏପଟେ 0 0, 3240। ଏଇଭଳି ଆମେ ଗୋଟେ ସଂଖ୍ୟାଟି ନେଇପାରିବା। ମୁଁ 3242 ନେଲି, 3238 ନେଲି, ଦୁଇ ଜଣଙ୍କର ନିକଟତମ ଦଶକ ବାହାରିଲା 3240। ସେଇଭଳି ନିକଟତମ ଶତକ ସଂଖ୍ୟା ଦେଇଛି। ନିକଟତମ ଶତକ ଧର ଆମେ ଗୋଟେ ସଂଖ୍ୟାଟି ନେବା 4230, ଆଉ ଗୋଟେ ମନେକର ନେଲି 4190। ବୁଝିଲେ ପିଲେ? ଏଇଭଳିଆ ନେଲି। ଆର ଆମେ ନିକଟତମ ଶହ କାଢ଼ିବା। ଏ ପ୍ରକାର ଅନେକ ସଂଖ୍ୟା ହେଇପାରିବ। ଏଇଟା ହେଉଛି ଶହ ଘର, ଆର ଏଇଟା ହେଉଛି ଶହ ଘର। ଯଦି ଏଠି ଦେଖିବା ଶହ ଘର, ତାହେଲେ ୟାର ପଡ଼ୋଶୀ ସଂଖ୍ୟା 3, 3 5ରୁ ସାନ ଅଛି, ତେଣୁ ୟାକୁ ବଦଳେଇ ଦେଇପାରିବ ନାହିଁ। ତାହେଲେ ଆର ନିକଟତମ ଶହ ହେଉଛି 4200, 4200। ସେମିତି ଯଦି ଏପାଟେ ଦେଖିବା, ଆର ଶହ ଘର ହେଉଛି କେତେ? 1। ତାର ନିକଟତମ ଘର ହେଉଛି 9। 9 ଯେହେତୁ ଅଛି 5ରୁ ବଡ଼, ତେଣୁ ଏକର ମୂଲ୍ୟ ବଦଳିବ। ଏଠି 4 ହେଲା, ଏକ ଜାଗାରେ କେତେ ହେବ? 2, ବାକି ଡାହାଣ ପଟେ ଯାହା ଦୁଇଟା ଶୂନ, ଇଏ ବି 4200। ତେଣୁ ଇଏ ନିକଟତମ ଶତକ ସଂଖ୍ୟା ହେଇପାରିବ। ବୁଝିପାରିଲ? ତୁମେ ଏମିତି ଯେକୌଣସି ଉଦାହରଣ ନେଇ କରିପାରିବ। ଗ ନମ୍ବର ଦେଖିବା, ନିକଟତମ ହଜାର ସଂଖ୍ୟା ସମାନ ହେବ। ଦୁଇଟି ସଂଖ୍ୟା ଲେଖିବା। ହଜାର ଘର ମନେକର ପିଲେ ମୁଁ ଲେଖିଲି 11,460। ଆଉ ଗୋଟେ ସଂଖ୍ୟା ମନେକର ଲେଖିଲି 11,000, 10,000, ଟିକେ କଟି ଦେଉଛି, ଆଉ ଗୋଟେ ଛୋଟ ସଂଖ୍ୟା ନେଇଯିବା, ନହେଲେ ଗୋଟେ ବଡ଼ ସଂଖ୍ୟା ନେଇଯିବା। ଧର ମନେକର ଲେଖିଲି 13,460, ଆଉ ଗୋଟେ ନେଲି 12,900 ଧର 51। ଏଇଭଳିଆ ମୁଁ ନେଲି। ବୁଝିଲେ ବୋଲି? ଆମେ କ'ଣ ଦେଇଛି? ଆର ନିକଟତମ ହଜାର ଘର ଦେଖିବା। ଏଇଟା ହଜାର ଘର ହେଉଛି 3, ଏଇଟା ହଜାର ଘର ହେଉଛି କେତେ? 2। ବୁଝିପାରୁଥିବ? ଆର ପଡ଼ିଶା ଘର ହେଉଛି 4, ତେଣୁ ଇଏ ଆର ମୂଲ୍ୟକୁ ବଦଳାଇ ପାରିବ ନାହିଁ। କାହିଁକି ବଦଳାଇ ପାରିବନି? ଇଏ 5ରୁ ସାନ। ତାହେଲେ ନିକଟତମ ହଜାର ସଂଖ୍ୟା କେତେ ହେବ? ଯାହା ଥିଲା 13, ଇଏ ହେଉଛି 0 0 0, 13,000। ସେମିତି ଆର ହଜାର ଘର ହେଉଛି 2, ଆର ନିକଟତମ ସଂଖ୍ୟା ହେଉଛି 9, 5ରୁ ବଡ଼, ତେଣୁ ଏ 2ର ମୂଲ୍ୟକୁ ବଦଳାଇବ, ଗୋଟେ ବଢ଼େଇ ଦେବ। 2 ଜାଗାରେ ହେଲା 3, ବାକି ଡାହାଣ ପଟେ 0 0 0, ଇଏ ବି 13,000। ତେଣୁ ଏ ପ୍ରକାର ଆମେ ଯେକୌଣସି ଉଦାହରଣ ନେଇକି ଚେକ୍ କରିକି କରିପାରିବା, ଲେଖିପାରିବା। ଏବେ ଦେଇଛି, ଚିନ୍ତା କରି ଦୁଇଟି ସଂଖ୍ୟା ଲେଖ ଯାହାର ନିକଟତମ ଦଶକ ଆଉ ଶତକ ସଂଖ୍ୟା ସମାନ ହେବ। ଦଶକ ସଂଖ୍ୟା ବି ସମାନ ହେଉଥିବ, ଶତକ ସଂଖ୍ୟା ବି ସମାନ ହେଉଥିବ। ବୁଝିପାରିଲ ପିଲେ? ଦେଖ, ମନେକର ମୁଁ ଗୋଟେ ସଂଖ୍ୟା ଲେଖୁଛି 1204। କେତେ ଲେଖିଲି? 1204। ଆର ନିକଟତମ ଦଶକ ସଂଖ୍ୟା କେତେ? ଇଏ ହେଉଛି ଦଶକ ଘର। ଦଶକ ଘର, ଦଶକ ଘର ମୂଲ୍ୟ କିଏ ବଦଳାଇ ଦେଇପାରିବ କି? କାହିଁକି ବଦଳାଇ ପାରିବନି ନା, ଆର ରାଇଟ୍ ସାଇଡ଼୍ରେ 5ରୁ ସାନ ଅଛି। ତେଣୁ ଏଇଟା ହେବ 1200। ନିକଟତମ ଦଶକ ସଂଖ୍ୟା ହେଲା 1200। ବୁଝିପାରୁଛ? ଆର ନିକଟତମ ଶତକ ସଂଖ୍ୟା, ଆର ଶତକ ଘରେ କେତେ ଅଛି? 2 ଅଛି। ଡାହାଣ ପଟ ପଡ଼ୋଶୀ ଘର ଅଛି 0, ତେଣୁ ଇଏ ଆର ମୂଲ୍ୟକୁ ବଦଳାଇ ଦେଇପାରିବ ନାହିଁ। ତେଣୁ ନିକଟତମ ଶତକ ସଂଖ୍ୟା ବି କେତେ ହେବ? 1200। କାରଣ ବଦଳାଇ ପାରିଲେନି, ଯାହା ଥିଲା ଥିଲା, ଡାହାଣ ପଟେ ଆମେ ତାର ସବୁ ଜିରୋ କରିବା। ବୁଝିପାରୁଛ? ଏଇଭଳିଆ ଗୋଟେ ସଂଖ୍ୟାଟି ନେବ। ଆଉ ସେମିତି ନିକଟତମ ଶତକ ଆଉ ହଜାର ସଂଖ୍ୟା ଆମେ ଦେଖିବା। ଶତକ ଆଉ ହଜାର, ବୁଝିହେଉଛି ପିଲେ? ଧର ମୁଁ ମନେକର ଗୋଟେ ସଂଖ୍ୟାଟି ନେଉଛି 5000, ଧର 5025 ନେଲି। ବୁଝିହେଉଛି? ଆର ଆମେ ନିକଟତମ ହଜାର ଦେଖିବା, ନିକଟତମ ଶହ ଦେଖିବା। ଯଦି ନିକଟତମ ଶହ ଦେଖିବା, ଏଇଟା ହେଉଛି ନିକଟତମ ଶହ। ଆର ପଡ଼ୋଶୀ ସଂଖ୍ୟା କେତେ? 2। ପଡ଼ୋଶୀ ସଂଖ୍ୟା କେତେ? 2। ତେଣୁ 2 ଏଇ ହଜାର ଘର ସଂଖ୍ୟାକୁ ବଦଳାଇ ଦେଇପାରିବ କି? ବଦଳାଇ ପାରିବନି। କାହିଁକି? ତାର ମୂଲ୍ୟ 5ରୁ କମ୍। ତେଣୁ ଆର ନିକଟତମ ଶତକ ହେବ କେତେ? 5 0, ଡାହାଣ ପଟେ 0 0, 5000। ଆର ନିକଟତମ ହଜାର ସଂଖ୍ୟା କେତେ ହେବ ନା, ହଜାର ଘର ହେଉଛି 5, ଆର ଡାହାଣ ପଟେ ଅଛି 0, ୟାର ମୂଲ୍ୟକୁ ବଦଳାଇ ପାରିବ ନାହିଁ, ଯେହେତୁ ଇଏ 5ରୁ କମ୍ ଅଛି। ତେଣୁ ତାର ହଜାର ସଂଖ୍ୟା ମଧ୍ୟ ହେବ କେତେ? ସେଇ 5000। ତେଣୁ ଇଏ ବି ସମାନ ହେବ। ଆଶା କରୁଛି ବୁଝିପାରୁଥିବ ପିଲେ। ଗ ନମ୍ବର, ନିକଟତମ ଦଶକ, ଶତକ, ହଜାର ସଂଖ୍ୟା ସମାନ ଆମେ ଲେଖିବା। ଗୋଟେ ସହଜିଆ ସଂଖ୍ୟାଟା ଆସ ନେବା। ମନେକର ଲେଖିଲି ପିଲେ 2003 ଲେଖିଲି, 2003। ଆର ଦଶକ, ଶତକ, ହଜାର ଘର ନେବା। ଦଶକ ଘର ଅଛି 0, ଶୂନର ମୂଲ୍ୟକୁ 3, ତାର ନିକଟତମ ସଂଖ୍ୟା କି 3 ବଦଳାଇ ଦେଇପାରିବ କି ନାହିଁ? କାହିଁକି ନା 3 5ରୁ ସାନ। ତାହେଲେ ଆର ନିକଟତମ ଦଶକ ସଂଖ୍ୟା କେତେ ହେବ ନା 2000। ଆର ଶହ ଘର ଦେଖିବା। ଶହ ଘରେ 0 ଅଛି, ତାର ପଡ଼ିଶା ଘର ସଂଖ୍ୟା କେତେ? ରାଇଟ୍ ସାଇଡ଼୍ରେ 0। ଆର ମୂଲ୍ୟକୁ ବଦଳାଇ ଦେଇପାରିବ କି? ବଦଳାଇ ଦେଇପାରିବନି। ତେଣୁ ଯାହା ଥିଲା ଲେଖିବା, ଡାହାଣ ପାଟିକି ବଦଳାଇଲେ 0 ହେବ। ବୁଝିପାରୁଛ? ହଜାର ଘରେ କେତେ ଅଛି? 2। ତାର ପଡ଼ୋଶୀ ଘର ସଂଖ୍ୟା କେତେ ଅଛି? 0। ତେଣୁ 2ର ମୂଲ୍ୟ ବଦଳିବ କି? ବଦଳିବନି। ଯାହା ଅଛି ତାହା, ଡାହାଣ ପଟେ 0 ଲେଖିବା। ତେଣୁ ଇଏ ବି 2000। ଏ ପ୍ରକାର ନିକଟତମ ଦଶକ ଘର, ଶତକ ଘର, ହଜାର ଘର ସମାନ। ଆମେ 2003 ନେଲେ, ତୁମେ 5005 ନେଇପାରିବ, 6007 ନେଇପାରିବ, 6004 ନେଇପାରିବ, ଏମିତି କରିକି ନେବ। ଆଉ 5ଠୁ ରାଇଟ୍ ସାଇଡ଼୍ରେ ଆମେ କମ୍ ନେବା, ନେଲେ ଆମର ସମାନ ବାହାରିବ। ଯଦି ଆମେ ବଡ଼ ନେଇଯିବା, ତାହେଲେ ଆର ପଡ଼ିଶା ଘର ସଂଖ୍ୟା ମାନେ ମୂଲ୍ୟଟା ବଢ଼େଇ ଦେବ। ତେଣୁ ସାନ ନେବ। ଆଉ ତାପରେ ପିଲେ ଦେଇଛି ଯାତାୟାତ ପୂର୍ବରୁ ଆଉ ବର୍ତ୍ତମାନ ଦେଇଛି ଏଠି। ଏଟାକୁ ଆମେ ନେକ୍ସଟ କ୍ଲାସ୍ରେ କଭର୍ କରିବା। ଇଏ ଥିଲା ଆମର ଆଜିର କ୍ଲାସ୍। ତ ପିଲେ, ଯଦି କିଛି ବି ତ୍ରୁଟି ରହୁଛି, ଆଉ ଯେହେତୁ ନୂଆ ବହି, ଟିକେ ଟିକେ ତ୍ରୁଟି ରହିଯାଉଛି, ଯଦି ଥିବ ପିଲେ ତୁମେ କମେଣ୍ଟ କରିବ, ସେଟାକୁ ଆମେ ନେକ୍ସଟ କ୍ଲାସ୍ରେ ତାକୁ ସୁଧାରିବା। ତ ଇଏ ଥିଲା ଆଜିର video. Thank you for watching.